ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, ଥାର୍ଡ଼ ଜେଣ୍ଡର ସୁରକ୍ଷା ଟ୍ରଷ୍ଟର ସଭାପତି। ଆଉ ବହୁତ ମର୍ମାହତ ଆମେ ହେଇଛୁ, ଆମର ଭାରତର ସାଧାରଣ ନାଗରିକମାନେ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀର ସହରରେ ଯେଉଁଭଳି ଭାବରେ ସେମାନଙ୍କୁ ଆକ୍ରମଣ କରି ବାରମ୍ବାର ଏ ଗୁଇନ୍ଦା ସଂସ୍ଥା ଯେଉଁ ଆସୁଛନ୍ତି ପାକିସ୍ତାନର ସେ ସଂଗଠନ ଆମ ଭାରତର ପ୍ରତ୍ୟେକଟି ହିନ୍ଦୁ ଲୋକଙ୍କୁ ଏକ ଟାର୍ଗେଟ୍ କରି ସେମାନେ ଯେଉଁ ଦୁଃଖଦ ଘଟଣା କରିଛନ୍ତି, ତାଙ୍କୁ ଆମେ ବିରୋଧ କରୁଛୁ। ଏ ନୀତିକି ନ ଆପଣେଇବା ପାଇଁ ଏବଂ ଆମ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆପିଲ କରୁଛୁ, ଆମକୁ ମଧ୍ୟ ସାମିଲ କରନ୍ତୁ। ଆମେ ମଧ୍ୟ ଦେଶ ସୁରକ୍ଷା ପାଇଁ ଆମେ ଜୀବନ ଦେବୁ ଏବଂ ତାଙ୍କୁ କଡ଼ା ଜବାବ ଦେବୁ। ଆଉ ଏକ ବେଇମାନ ଦେଶ, ଏକ ଘୃଣ୍ୟ ଦେଶ ମାତ୍ର ତ ଭଲ ପାଇଁ ମା ଆଉ କେହି ନାହିଁ। କିନ୍ତୁ ଯେ ଚାଇନା ପଶୁ, ଯେଉଁଠି ବି ପଶୁ, ଆମର କିଛି ନାହିଁ। କିନ୍ତୁ ଆମ ଭାରତ ଯଦି ଦୃଷ୍ଟିକୋଣ ଦେଖାଯାଏ, ସେମାନେ ଯଦି କିଛି କୁଦୃଷ୍ଟିରେ ଦେଖାଯାଏ, ଆମ ସାରା ଭାରତ କିନ୍ନର ସମାଜ ତାର ପ୍ରତିବାଦ କରିବ ଏବଂ ଭାରତରେ ପଶିକିରି ଭାରତର ପ୍ରତ୍ୟେକ ଗାଁର ଗଳିକନ୍ଦି ସମସ୍ତଙ୍କ କିନ୍ନରମାନଙ୍କୁ ଏକଜୁଟ କରି ପାକିସ୍ତାନର ଗଳି କନ୍ଦିରେ ପଶି ଆମେ ଭୁସିକିରି ସେମାନଙ୍କୁ ମାରିବୁ। ଏଭଳି ପ୍ରଧାନମନ୍ତ୍ରୀ ଆମର ଆସିଛନ୍ତି, ଯାହାକି ଆମ ଦେଶ ସୁରକ୍ଷା ପାଇଁ ତାଙ୍କ ହାତରେ। ଆଉ ଆମେ ମଧ୍ୟ ଅଭିନନ୍ଦନ ଦେଉଛୁ, ନୂଆ ନୂଆ ପଦକ୍ଷେପ ନେଇଛନ୍ତି ଆତଙ୍କବାଦୀକୁ ଲୋପ କରିବା ପାଇଁ। ଆମେ ତାଙ୍କ ସହିତ ଅଛୁ, ଆଗାମୀ ଦିନ ମଧ୍ୟ ଥିବୁ। ଆମ ଦେଶ ମାତୃକାର ନିଶ୍ଚିନ୍ତ ଜୟ।
ସାର୍, ମୁଁ ସୋନାଲି କିନ୍ନର। ପାକିସ୍ତାନ ଆକ୍ରମଣରେ, ପାକିସ୍ତାନୀମାନଙ୍କ ଆକ୍ରମଣରେ ଆଜି ଯେଉଁ ଆମ 28 ଜଣ ଶହୀଦ ହେଇଛନ୍ତି, ସେ ତାଙ୍କ ପାଇଁ ଆମର ଏ ଶୋଭାଯାତ୍ରା। ବହୁତ କଷ୍ଟ ଲାଗୁଛି ଆମକୁ। ଯେଉଁ ଭାଇମାନଙ୍କୁ ଯାଇଥିଲେ କିଛିଟା ସୁଖ ସାଉଁଟିବା ପାଇଁ, ଆଜି ତାଙ୍କ ଘରେ ଯେଉଁ ପ୍ରକାର କଷ୍ଟ ଦୁଃଖରେ ରହୁଛନ୍ତି ଲୋକମାନେ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ସେମାନଙ୍କ ପାଇଁ, ତାଙ୍କ ଆତ୍ମାଙ୍କ ଶାନ୍ତି ପାଇଁ ଆମେ ଆଜି ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଆଉ କ'ଣ କହିବି, ସେ ଆତଙ୍କବାଦୀମାନଙ୍କୁ ତୁରନ୍ତ ତାଙ୍କୁ ମାନେ ଦଣ୍ଡ ଦିଆଯାଉ। ଆଉ ଆମର ଯେତିକି ପାକିସ୍ତାନ ଭାଇମାନେ ଅଛନ୍ତି, ଓଡ଼ିଶାରେ ହଟାଯାଉ, ଆମର ସେତିକି ଅନୁରୋଧ।